ବୁଢ଼ା ବାପାଙ୍କୁ ନେଇ ଦୁଇ ଭାଇ ଭିତରେ ଦ୍ୱନ୍ଦ୍ୱ। ସାନପୁଅ ପାଖରେ ବୁଢ଼ା ବାପା ଏବେ ନଜରବନ୍ଦୀ। ଘଟଣା ପଛରେ ବୁଢ଼ା ବାପାର ଅଚଳାଚଳ ସମ୍ପତ୍ତି। ଦୁଇ ଭାଇଙ୍କ କଳିରେ ବଳି ପଡ଼ିବେ କି ବୁଢ଼ା ବାପା? ଦୁଇ ଗୁଣ୍ଡ ଭାତ ଖାଇ ପଡ଼ୁଛନ୍ତି, ଦେହ ଭଲ ରହୁନାହିଁ। ଡାକ୍ତର କ'ଣ ଔଷଧ ଦେଉଛନ୍ତି ତାହା ମଧ୍ୟ ଜାଣି ହେଉନାହିଁ। ସକାଳୁ ଉଠିଲେ ମୁଣ୍ଡ ବୁଲାଇ ଦେଉଛି। ଏଠାରେ ରହିବାକୁ ଚାହୁଁନାହିଁ, ବଡ଼ ପୁଅ ପାଖକୁ ଯିବା ପାଇଁ ଇଚ୍ଛା। ହେଲେ ଅସହାୟ ହୋଇପଡ଼ିଛନ୍ତି ବୁଢ଼ା ବାପା। ଦର୍ଶକ ବନ୍ଧୁ, ଥରେ ଶୁଣି ନିଅନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧ ବ୍ୟକ୍ତି ଜଣକ।
ଛାଡ଼ିଦେବୁ ଆମେ।
ଆମେ ଛାଡ଼ିବୁନି, ସେ ସମ୍ପତ୍ତି ନିଅନ୍ତୁ। ଆମର ବାବାର, ମୋର ବାପା ଦରକାର।
କିନ୍ତୁ
ସେ ସମ୍ପତ୍ତି ନିଅନ୍ତୁ, ମୋର ସମ୍ପତ୍ତିରେ ଲୋଭ ନାହିଁ।
ମୁଁ ବର୍ତ୍ତମାନ ମୋ ବଡ଼ ପୁଅ ପାଖରେ ରହିବାକୁ ଚାହୁଁଛି।
ଟ୍ରିଟମେଣ୍ଟ ଆପଣ ଗୋଟେ ଜିନିଷ ଦେଖୁନାହାନ୍ତି, ଗୋଟେ ଲୋକ ଟ୍ରିଟମେଣ୍ଟ ସେ ମନା କରୁଛନ୍ତି।
ମୁଁ ମୁଁ ବର୍ତ୍ତମାନ ମୋ ବଡ଼
ନାଇଁ, ବର୍ତ୍ତମାନ ତାକୁ ଛାଡ଼ି ହବ।
ନାଇଁ, ଇଏ ଏବେ ମୋ ପାଖକୁ ଯିବଟି? ତମର ମୋ ପାଖକୁ ଯିବାର ଇଚ୍ଛା ଅଛି ନା ନାହିଁ?
ଇଚ୍ଛା ଅଛି ପରା, ସେଇ ଯୋଗୁଁ କହୁଛି।
ଜାଣି ଜାଣି କେମିତି ପୁଅକୁ ଦେଲି ଆଉ ଯେଠି ତାଙ୍କର କଣ ହେଲା, ମୁଁ ସେଠି ଯାଇଥିଲି।
ଯାଇକି ରହିବି।
ଆଜ୍ଞା, ଶୁଣିଲେ ତ ଏହି ବୃଦ୍ଧଙ୍କ କଥା? ଟିକିଏ ଭାବି ଦେଖନ୍ତୁ, ଦିନେ ଯେଉଁ ବାପା ନିଜ ଛୁଆଙ୍କ ଭବିଷ୍ୟତ ପାଇଁ ନିଜ ଭବିଷ୍ୟତ କଥା ଭାବିନଥିଲା, ଆଜି ତାର ବୃଦ୍ଧ ବୟସରେ କିଛି ଟଙ୍କା ପାଇଁ ତାର ଜୀବନକୁ ନେଇ ଚାଲିଛି ଖେଳ। ଆଜି କିଛି ଟଙ୍କା ଆଗରେ ବାପାର ଜୀବନ ହୋଇଛି ତୁଚ୍ଛ। ଏମିତି କିଛି ଦେଖିବାକୁ ମିଳିଛି ସାରା ଦେଶରେ ହଇଚଇ ସୃଷ୍ଟି କରିଥିବା ଭରତପୁର ଥାନା ଅଞ୍ଚଳରେ। ସୂଚନା ଅନୁସାରେ ଭରତପୁର ଥାନା ଅଞ୍ଚଳରେ ଜଣେ ଅବସରପ୍ରାପ୍ତ କର୍ମଚାରୀ ନିଜ ସାନ ପୁଅ ଘରେ ଏବେ ନଜରବନ୍ଦୀ। ନା ବାହାରକୁ ଯିବାକୁ ମିଳୁଛି ଅନୁମତି, ନା ଘରକୁ ଆସୁଥିବା ବନ୍ଧୁ ପରିଜନଙ୍କ ସହିତ ଦେଖା ହେବାର ସୁଯୋଗ। ବୁଢ଼ା ବୟସରେ ମିଳୁଛି ପୁଅ ବୋହୂଙ୍କଠାରୁ ମାନସିକ ଓ ଶାରୀରିକ ନିର୍ଯାତନା। ବାପାଙ୍କୁ ଧମକାଇ ସମସ୍ତ ପୈତୃକ ସମ୍ପତ୍ତି ନିଜ ନାମରେ ଲେଖାଇ ନେଇଥିବା ବେଳେ ଏବେ ଚାଲିଛି ବୃଦ୍ଧଙ୍କ ଉପରେ ଅକଥନୀୟ ନିର୍ଯାତନା। ଏପରିକି ବାପାଙ୍କୁ ସାକ୍ଷାତ କରେଇ ଦେଉନାହାନ୍ତି। ଏମିତି କିଛି ଅଭିଯୋଗ ଆଣି ପୋଲିସର ସାହାଯ୍ୟ ପାଇଁ ଦ୍ୱାରସ୍ଥ ହୋଇଛନ୍ତି ବୃଦ୍ଧ ବ୍ୟକ୍ତିଙ୍କ ବଡ଼ ପୁଅ କର୍ଣ୍ଣଲ ଅରୁଣ ରାଉତରାୟ।
ମୁଁ ଗତ ବର୍ଷ ରିଟାୟାର୍ଡ଼ ହେଲା ପରେ ଏବେ ମୋର କୋଣାର୍କ ନଗରରେ ମୋର ଘରଟା ଅଛି, ମୁଁ ସେଇଠି ରହେ। ଆଗରୁ ମୋ ବାପା ମୋ ସାଙ୍ଗରେ ରହୁଥିଲେ। ମୋର ଯେତେବେଳେ ଟ୍ରାନ୍ସଫର୍ ହେଲା, ସେତେବେଳେ ବାପା ଏଠି ଆସି ସାନ ଭାଇ ପାଖରେ ରହିଲେ। ସାନ ଭାଇ ପାଖରେ ରହିବା ସମୟରେ ସିଏ ତାଙ୍କୁ ମିସଗାଇଡ଼ କ'ଣ ଫର୍ଜରୀ କରି ସବୁଯାକ ସମ୍ପତ୍ତି ବାଡ଼ି ତା'ର ସ୍ତ୍ରୀ ନାଁରେ ନେଇଯାଇଛି। ଏବଂ ଏସବୁ ହେଲା ପରେ ମୁଁ ଯେମିତି ଜାଣିଲି, ବାପା ମୋତେ କହିଲେ କି ତୁ ଆସିକି ଇଏ କରେ। ସବୁ ହେଇସାରିଲା ପରେ ସେ କ'ଣ କରିଛି, ବାପାଙ୍କୁ ଧରି ପଳେଇଲା, ଏଠୁ ଛାଡ଼ିକି ପଳେଇଛି ନବୀନ ଆଗରୁ। ଆମେ ଖୋଜି ଖୋଜି 4 ମାସ ପରେ ତାର ଆଡ୍ରେସ୍ ମିଳିଲା। ମୁଁ ଏ ବାବଦରେ ଖୋର୍ଦ୍ଧା ପୋଲିସ ଷ୍ଟେସନକୁ କମ୍ପ୍ଲେନ୍ ଦେଇଥିଲି। ଖୋର୍ଦ୍ଧା ପୋଲିସ ଷ୍ଟେସନ ବହୁତ ବାର ତାଙ୍କୁ ଡାକିଲା ପରେ ବି ସେ ଆସୁନଥିଲା। ଫାଇନାଲି ମୁଁ 31 ଅଗଷ୍ଟରେ ଆଉ ଗୋଟେ କମ୍ପ୍ଲେନ୍ ଦେଲି କି ତାକୁ ଡାକନ୍ତୁ ଏବଂ ତାଙ୍କୁ ମୋ ବାପା କେଉଁଠି ଅଛନ୍ତି ମୋତେ ଦେଖା କରାନ୍ତୁ। ସେ କିନ୍ତୁ ଆସିଲାନି, ବାପାଙ୍କୁ ଧରିକି ଆସିଲାନି। ସେ ଗୋଟେ ଆଡ଼ଭୋକେଟ୍ ଧରିକି ଆସିଲା ପରେ ତାପରେ ଏଠି ପୋଲିସ ଷ୍ଟେସନରେ ସେ କହିଲା କି ମୁଁ ସେ ଆସିଲେ ମୋ ଆଡ୍ରେସ୍ ଏଇଟା ଏଇଟା, ମୁଁ ପ୍ରପର୍ ଆଡ୍ରେସ୍ ଦେଉନଥିଲା। ତାପରେ ଆଇଏସ୍ଙ୍କ ଇଣ୍ଟରଭ୍ୟୁ ପରେ ସେ ପ୍ରପର୍ ଆଡ୍ରେସ୍ ଦେଲା। ଆମେ ସେଗୁଣୁ ତାପରେ ଆମେ ଯାଇ ବାପାଙ୍କୁ ଦେଖା କଲୁ। ସେଠି ସିଏ ମୋତେ ବହୁତ ଅସଦ୍ ଆଚରଣ କରି ମୋତେ ଗାଳିମନ୍ଦ କଲା, ମୋତେ ମିସବିହେଭ୍ କଲା। ଏବଂ ବାପାଙ୍କୁ ମୁଁ କଳିଙ୍ଗନଗରରେ ଆଗରୁ ଏଠି ମୁଁ ଦେଖା କରିଥିଲି ଥରେ ଦୁଇଥର ଏଠି ଯେତେବେଳେ ଖୋର୍ଦ୍ଧାରେ ନବୀନ ବାଗରେ ରହୁଥିଲା, ସେତେବେଳେ ବି ମଧ୍ୟ ସେ ମୋତେ ଅସଦାଚରଣ କରେ। ତେଣୁ ମୁଁ ଫିଲ୍ ଲାଇକ୍ କରେନି କି ଯାଇକି ଫ୍ରିକ୍ୱେଣ୍ଟଲି ଯାଇ ଦେଖା କରିବା ପାଇଁ। ଥରେ ଦେଖିଲା ପରେ ସେ ଏଠୁ ପଳେଇ ଯାଇଛି। ଯେମିତି ପଳେଇ ଯାଇଛି, ତାପରେ ମୁଁ ଖୋଜିଲି ତାକୁ, ସବୁ ବନ୍ଧୁବାନ୍ଧବ କାହା ପାଖରେ ତାର ଆଡ୍ରେସ୍ କିଛି ନଥିଲା। ବହୁତ ଖୋଜାଖୋଜି କଲା ପରେ ତାପରେ 31 ଅଗଷ୍ଟ ଯେତେବେଳେ ମୁଁ କମ୍ପ୍ଲେନ୍ଟା ଆଉ ଥରେ ଦେଲି, ସେତେବେଳେ ଆଇଆଇସି ଖୋର୍ଦ୍ଧା ତାକୁ ଡକେଇଲେ। ସିଏ 14 ସେପ୍ଟେମ୍ବର ଦିନ ଆସିଲା। ଆସିଲା ପରେ କହିଲା ବାପା ଚାଲି ପାରୁନାହାନ୍ତି, ବୁଲି ପାରୁନାହାନ୍ତି, ତେଣୁ ମୁଁ ତାଙ୍କୁ ଆଣିନି।
ମୁଁ କହିଲି ଠିକ୍ ଅଛି, ଯଦି ଇଏ ଅଛି ତାହେଲେ ଦିଅ, ମୋତେ ଆଡ୍ରେସ୍ ଦିଅନ୍ତୁ, ଦେଖା କରାନ୍ତୁ, ମୁଁ ଯାଇକି ସେଠି ମୋ ବାପାଙ୍କୁ ଦେଖିକି ଆସିବି ଏବଂ ତାଙ୍କର ଯାହା ସ୍ୱାସ୍ଥ୍ୟଗତ ସମସ୍ୟା ଅଛି କି ଯାହା କିଛି ଇଏ ହେବ ଦରକାର ପଡ଼ିଲେ ମୁଁ ତାଙ୍କୁ ଡାକ୍ତର ଦେଖେଇବି। ମୁଁ ଆଉ କିଛି ସାଙ୍ଗ ଯାଇକି ଆମେ ଦେଖିକି ଆସିଲୁ ତାଙ୍କୁ। ତାଙ୍କ ଅବସ୍ଥା ସେତେ ଇଏ ନଥିଲା। ସେ ସେଠି ଆଡ଼ମିଟ୍ କଲେ କି ମୋତେ ବାଡ଼ିଆ ବାଡ଼ି କରୁଛନ୍ତି, ଟର୍ଚର୍ କରୁଛନ୍ତି, ଆଉ ମୋତେ ଏଠୁ ଜଲ୍ଦି ନେଇଯାଅ, ମୋତେ ଡାକ୍ତର ଠିକ୍ରେ ଦେଖା ଦେଖି କରୁନାହାନ୍ତି। ମୁଁ କହିଲି ମୁଁ ଠିକ୍ ଅଛି, ମୁଁ ତାହେଲେ ଡାକ୍ତର ଦେଖିବାକୁ ନେଇଯିବି। ମୁଁ ଯେତେବେଳେ କହିଲି ଡାକ୍ତର ନା ତେମେ କୁଆଡ଼େ ନେଇପାରିବନି, ଇଏ ଏଠୁ ଯାଇପାରିବେନି କି ତେମେ ଆଉ ଆସିପାରିବନି ଦେଖାଦେଖି କରିବା ପାଇଁ। ପୁଣି ଆଉ ଥରେ ମୁଁ ଆଇଆଇସିଙ୍କୁ କହିଲି, ମୁଁ କହିଲି ଏମିତି ଏମିତି ସେ ଠିକ୍ରେ ଇଏ କରୁନାହାନ୍ତି। ତାଙ୍କର ସେ ଯେଉଁ ରେକର୍ଡ଼ିଂ ଗୁଡ଼ା ଥିଲା, ସେ ରେକର୍ଡ଼ିଂ ଗୁଡ଼ା ତାଙ୍କୁ ଦିଆଗଲା। କିଛି ଫଳପ୍ରଦ ରେଜଲ୍ଟ ନ ମିଳିବାରୁ ମୁଁ ଆସିକି ପୁଣି ଆଉ ଥରେ ଏସ୍ପିଙ୍କ ସାଙ୍ଗେ ଦେଖାହେଲି। ଏସ୍ପି ଆଇଆଇସିଙ୍କୁ କହି ଗୋଟେ ଟିମ୍ ପଠାଇଲେ କଳିଙ୍ଗନଗରକୁ। ସେଠୁ ଭରତପୁର ପୋଲିସ ଷ୍ଟେସନରୁ ତାଙ୍କର ବି ଜଣେ ଯାଇଥିଲେ। ସେ ବାପାଙ୍କର ବୟାନ ରେକର୍ଡ଼ କଲେ। ବାପା ଚାହୁଁଥିଲେ, କହିଲେ କି ମୁଁ ପ୍ୟାଣ୍ଟ ସାର୍ଟ ପିନ୍ଧୁଛି, ମୁଁ ବଡ଼ ପୁଅ ସାଙ୍ଗରେ ରହିବାକୁ ଚାହୁଁଛି, ମୁଁ ଏଠି ରହିବାକୁ ଚାହୁଁନି। ତଥାପି ସେ ତାଙ୍କୁ ନେଇକି ଆସିଲେ ନାହିଁ। ବର୍ତ୍ତମାନ ବାପାଙ୍କର ମାନସିକ ସ୍ଥିତି ଧୀରେ ଧୀରେ ଖରାପ ହେଇଯାଉଛି, କାହିଁକିନା ସେମାନେ ତାଙ୍କୁ ଟର୍ଚର୍ କରୁଛନ୍ତି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କ'ଣ ଯେ ହେଇପାରେ ତାହା ମୁଁ କିଛି କହିପାରୁନାହିଁ। ତେଣୁ ମୁଁ ଆଶା କରୁଛି ଯେ ପୋଲିସ ଜଲ୍ଦି ତାଙ୍କୁ ରିକଭର କରି ଉପଯୁକ୍ତ ଫୋରମରେ ତାଙ୍କୁ ପ୍ରଡ୍ୟୁସ୍ କରୁ। ତାଙ୍କ ଆଉ ଥରେ ବୟାନ ଯଦି ରେକର୍ଡ଼ କରିବାକୁ ଚାହିଁବେ, ଆଉ ଥରେ ବୟାନ ରେକର୍ଡ଼ କରନ୍ତୁ ଏବଂ ମୋତେ ତାଙ୍କୁ ହ୍ୟାଣ୍ଡ ଓଭର କରନ୍ତୁ, କାହିଁକିନା ଏ ବୟସରେ ସେ ତାଙ୍କର ସ୍ୱାସ୍ଥ୍ୟର ନିଜେ ଧ୍ୟାନ ରଖିପାରିବେ ନାହିଁ। ମୁଁ ହିଁ ତାଙ୍କୁ ନେଇ ତାଙ୍କର ଧ୍ୟାନ ରଖିପାରିବି। ସେ ପୁଅ, ସାନ ପୁଅ ହେଲେ ବି ସେ କିଛି କରୁନାହିଁ। କେବଳ ବାପାଙ୍କର ପେନ୍ସନ୍ ଆଶାୟୀରେ ସେ ବାପାଙ୍କୁ ନଜରବନ୍ଦୀ କରି ରଖିଛି, କାହା ସାଙ୍ଗେ ଦେଖେଇ ଦେଉନି। ତାଙ୍କ ନିଜ ସାଙ୍ଗମାନଙ୍କ ସାଙ୍ଗରେ ଦେଖା କରିବା ପାଇଁ ସେ ମନା କରୁଛି, କାହାର ଫୋନ୍ ଉଠାଉନି। ମୁଁ ଯେ ଜଲ୍ଦି ମୋ ବାପାକୁ ମୋତେ ରିକଭର କରୁ, କାହିଁକିନା ତାଙ୍କରି ଯୋଗୁଁ ହିଁ ମୁଁ ଆର୍ମିରେ ଜଣେ ଅଫିସର ହେଇ କର୍ଣ୍ଣେଲ ହେଇକି ରିଟାୟାର୍ଡ଼ କଲି।
ତେବେ ଏନେଇ ଗତ ଅଗଷ୍ଟ 31ରେ ଖୋର୍ଦ୍ଧା ଟାଉନ ଥାନାରେ କର୍ଣ୍ଣଲ ଅରୁଣ ଏକ ଲିଖିତ ଅଭିଯୋଗ କରିଥିଲେ। ଆଉ ନିର୍ଦ୍ଦେଶ କ୍ରମେ ସାନପୁଅ ରହୁଥିବା ଭରତପୁର ଘରେ ପହଞ୍ଚିଥିଲା ଖୋର୍ଦ୍ଧା ପୋଲିସ ସହିତ ଭରତପୁର ଥାନା ପୋଲିସ। ବୃଦ୍ଧଙ୍କ ବୟାନ ମଧ୍ୟ ଉଭୟ ଥାନା ପୋଲିସ ରେକର୍ଡ କରିଥିଲେ। ହେଲେ ସାନପୁଅ ପାଖରୁ ବୁଢ଼ା ବାପାଙ୍କୁ ମୁକୁଳାଇବାରେ ବିଫଳ ହୋଇଥିଲେ ପୋଲିସ କର୍ମଚାରୀ। ତେଣୁ ତୁରନ୍ତ ସାନପୁଅ ପାଖରୁ ବାପାଙ୍କୁ ଉଦ୍ଧାର ପାଇଁ ଖୋର୍ଦ୍ଧା ଏସ୍ପିଙ୍କ ନିକଟରେ ନିବେଦନ କରିଛନ୍ତି ବଡ଼ପୁଅ କର୍ଣ୍ଣଲ ଅରୁଣ ରାଉତରାୟ। ଖୋର୍ଦ୍ଧାରୁ ପ୍ରବୀଣ ଭଞ୍ଜଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।